ବାଙ୍କି ଅଞ୍ଚଳରେ ଲାଗି ରହିଛି ଜଙ୍ଗଲୀ ହାତୀପଲଙ୍କ ଉତ୍ପାତ। ହାତୀ ଉତ୍ପାତରେ ଅଣାୟତ୍ତ ଚାଷୀ ଓ ଚାରିଗୋଟି ପଞ୍ଚାୟତର ଅଧିବାସୀ। ଅନ୍ୟପଟେ ହାତୀଙ୍କ କବଳରୁ ଫସଲ ସୁରକ୍ଷା ଓ ଜୀବନ ରକ୍ଷାକୁ ନେଇ ବନ ବିଭାଗ ପକ୍ଷରୁ ସୋଲାର ଲାଇଟ୍ ବ୍ୟବସ୍ଥା କେବଳ ପ୍ରତିଶ୍ରୁତି ମଧ୍ୟରେ ରହିଗଲା ବୋଲି ଚାଷୀ ଆଣିଛନ୍ତି ଅଭିଯୋଗ। ପ୍ରତ୍ୟେକ ଦିନ ଡମପଡ଼ା ଚନ୍ଦକା ଅଭୟାରଣ୍ୟ ଛାଡ଼ି ଏବେ 30ଟି ହାତୀ ପଲ ଗାଁ ମୁହାଁ ହେଉଛନ୍ତି, ଯେଉଁଥିପାଇଁ ଭୟଭୀତ ଭଗିପୁର, ବାରା, ପାଥପୁର, କୋମପଙ୍ଗି ଭଳି ଚାରିଗୋଟି ପଞ୍ଚାୟତର ଅଧିବାସୀ ଓ ଚାଷୀ। ଜଙ୍ଗଲରୁ ଏହି ହାତୀପଲ ଆସୁଛନ୍ତି ଏବଂ ଦଳି ଚକଟି ଫସଲ କିଆରି ନଷ୍ଟ କରି ପୁଣି ଜଙ୍ଗଲକୁ ଚାଲି ଯାଉଛନ୍ତି। ସେପଟେ ଜନବସତି ମୁହାଁ ହେବା ନେଇ ଲୋକ ଘରୁ ବାହାରିବାକୁ ଏବେ ଭୟ କଲେଣି। ସେହିପରି ସ୍କୁଲ ପିଲାମାନେ ପାଠ ପଢ଼ି ଯିବାକୁ ନିଜକୁ ସୁରକ୍ଷିତ ଆଉ ମନେ କରୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏତିକିରେ ହାତୀମାନଙ୍କ ଉତ୍ପାତ ସରିଯାଇନି, ସେମାନେ ଗାଁରେ ପଶି ବାଡ଼ି ବଗିଚା ସହିତ ଚାଷୀଙ୍କ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି, ଯେଉଁଥିପାଇଁ ଏବେ ଚିନ୍ତାରେ ଚାଷୀ ଓ ସାଧାରଣ ଜନତା। ଅନ୍ୟପଟେ ବନ ବିଭାଗ ପକ୍ଷରୁ ହାତୀଙ୍କଠାରୁ ସୁରକ୍ଷା ଯୋଗାଇ ଦେବା ପାଇଁ ଚାଷୀମାନଙ୍କୁ ସୋଲାର ଲାଇଟ୍ ଯୋଗାଇ ଦେବା ପାଇଁ ଦିଆଯାଇଥିଲା ପ୍ରତିଶ୍ରୁତି, କିନ୍ତୁ ଏବେ ଦିନ ପରେ ଦିନ ଗଡୁଛି ଓ ଏହାରି ମଧ୍ୟରେ ହାତୀପଲଙ୍କ ଉପଦ୍ରବ ବଢ଼ି ବଢ଼ି ଚାଲିଛି। କିନ୍ତୁ ଅଦ୍ୟାବଧି ଚାଷୀଙ୍କୁ ବନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇ ପାରିଲା ନାହିଁ ସୋଲାର ଲାଇଟ୍। ଏବେ ନା ବନ ବିଭାଗ ହାତୀମାନଙ୍କ ସୁରକ୍ଷାକୁ ନେଇ କିଛି ପଦକ୍ଷେପ ନେଉଛନ୍ତି ନା ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇ ଦେବାରେ କିଛି କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳର ଅଧିବାସୀ ଓ ଚାଷୀ। କ୍ଷତିପୂରଣ ଦାବି କରିବା ସହ ଜନସାଧାରଣର ସୁରକ୍ଷା ପାଇଁ ରାଜ୍ୟ ସରକାର ଓ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଛନ୍ତି ଏଠାକାର ଲୋକେ। ସେପଟେ ବନପାଳ କହିଛନ୍ତି, ହାତୀଙ୍କ କରିଡର ମଧ୍ୟରେ ଜନବସତି ଗଢ଼ି ଉଠିବା ଓ ତାଙ୍କ ଚଲାପଥରେ ଚାଷ କରିବା ଯୋଗୁଁ ଏଭଳି ହାତୀମାନେ ଗାଁ ମୁହାଁ ହେବା ସହ ଫସଲ ନଷ୍ଟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ବାଙ୍କି ପ୍ରତିନିଧି ଅଶୋକ ରଣା। ଅଶୋକ, ଆମେ ଦେଖିବା କି ବାଙ୍କି ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ କମିବାର ନାଁ ନେଉନି। ଆମେ କହିପାରିବା କି କରୋନାର ଦୁଃଖଠାରୁ ଏବେ ହାତୀ ଉପଦ୍ରବର ଦୁଃଖ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି। ବର୍ତ୍ତମାନ ଜାଣିବାକୁ ଚାହିଁବୁ ଯେ ବାଙ୍କି ଅଞ୍ଚଳରେ ହାତୀ ଉତ୍ପାତ ନେଇ କଣ ସବୁ ସବିଶେଷ ବିବରଣୀ ରହିଛି।
ଦେଖନ୍ତୁ ନମିତା, ବାଙ୍କି କଥା କହିବା, ବାଙ୍କିର ଯୋଉ ହାତୀ ଉପଦ୍ରବ୍ୟ କଥା କହିବା, ଏ ଆଜିର ଦିନ କଥା କହିବାନି, ଦୀର୍ଘ ମାସେ ହେଲା ଏଇ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। ଏବଂ ଚାଷୀ ଯୋଉ ତାର ସୁନାର ଫସଲ ଲଗେଇଛି, 26 ଟିକିଆ ହାତୀ ପଲ ବାରମ୍ବାର ତାଙ୍କ ଧାନ ଫସଲ କଥା କୁହନ୍ତୁ, ପନିପରିବା ଫସଲ କଥା କୁହନ୍ତୁ, ସକାଳ ସନ୍ଧ୍ୟା 24 ଘଣ୍ଟା ମଧ୍ୟ ହାତୀ ଆସିବା ପାଇଁ ଯୋଉ ହାତୀ ଚଲପଥ ରହିଛି, ସେ ବିଲ ମଧ୍ୟରୁ ହାତୀ ଯେତେବେଳେ ପ୍ରବେଶ କରୁଛନ୍ତି, 26 ଟିକା ହାତୀ ପଲ ତାର ସୁନାର ଫସଲ ମଧ୍ୟ ପୁରା ଦଳି ଚକଟି ନଷ୍ଟ କରିଦେଉଛନ୍ତି। କାହିଁକି ସମସ୍ତଙ୍କ ମନରେ ଗୋଟେ କାହିଁକି ହାତୀ ଜନବସତି ମୁହାଁ ହେଉଛନ୍ତି, ତାଙ୍କର କଣ ପ୍ରକୃତରେ ଅଭାବ ରହୁଛି ଜଙ୍ଗଲରେ ଯେ ଯେଉଁଥିପାଇଁ ସେ ଜନବସତି ମୁହାଁ ହେଉଛନ୍ତି, ତାଙ୍କର ଖାଦ୍ୟର କାହିଁକି ଅଭାବ ରହୁଛି? ଦେଖିବାକୁ ଗଲେ ଚାଷୀମାନଙ୍କ ସହିତ ଯେ ହାତୀ ଏକାଥରେ 30 30ଟି ହାତୀ ଆସି ଜଙ୍ଗଲ ମୁହାଁ, ମାନେ ବନ ବିଭାଗ ଗୋଟେ ପଟେ ନାକଦମ ହେଇ ପଡୁଛି ତାଙ୍କ କରିବା ପାଇଁ, କିନ୍ତୁ ଯେତେବେଳେ ଚାଷୀ ତାର ସୁନା ଫସଲ ହେଉଛି, କିଭଳି ହାତୀମାନଙ୍କୁ ଉପଦ୍ରବରୁ ରକ୍ଷା କରିବା ପାଇଁ ସୋଲାର ଲାଇଟର ବ୍ୟବସ୍ଥା, ତାଙ୍କୁ ବନ ବିଭାଗ ତରଫରୁ ପ୍ରତିଶ୍ରୁତି ମିଳିଥିଲା ସୋଲାର ଲାଇଟ ବ୍ୟବସ୍ଥା ଲଗେଇବା ପାଇଁ। ତାଙ୍କର ବିଲ ମାନେ 24 ଘଣ୍ଟିଆ ମଧ୍ୟ ଚାଷୀମାନେ ରସୋଇ ଧାନ ଫସଲ ପନିପରିବା ଫସଲ ଜଗି ଯାଉଛନ୍ତି। ଆମେ ଯୋଉ ଜାଗାରେ ଅଛୁ, ଇଏ ଡମପଡା ଅଭୟାରଣ୍ୟ, ଯୋଉ ହାତୀ ଯୋଉ ଚଲାପଥ ମୁଖ୍ୟ ଗେଟ୍ ଦେଖିବୁ, ଡମପଡା ଅଭୟାରଣ୍ୟ ଦୃଶ୍ୟ, ଯୋଉ ଅଭୟାରଣ୍ୟ ହାତୀ ପାଇଁ ସାରା ରାଜ୍ୟରେ ପ୍ରସିଦ୍ଧ। ଏଇ ଜାଗା ଆମେ ଯୋଉ ଜଙ୍ଗଲ ଦେଖେଇବୁ, ହାତୀ ପ୍ରକୃତରେ ଯୋଉଠି ଚଲାପଥ କରନ୍ତି, ଏଇ ଚଲା ଏଠି ହାତୀ 24 ଘଣ୍ଟା ଚଲାପଥ କରନ୍ତି। କିନ୍ତୁ ଗୋଟେ ଦେଖିବାକୁ ବନ ବିଭାଗ ତାଙ୍କର କଣ ଅଭାବ ରହୁଛି ଯେଉଁଥିପାଇଁ ଯେ ହାତୀ ଯୋଉ ଗହଳବାଙ୍କ କଥା କହିବା, ଭଗିପୁର କଥା କହିବା, ଚାରିଘେରିଆ କଥା କହିବା, ଗାଁରେ ଗୋଟେ ଜନବସତି ଆଡକୁ ଯାଇ ଗୋଟେ ପଟେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ପିଲାମାନେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି, ଯେହେତୁ ହାତୀ ମାସେ ହେଲା ତାର। ଇଏ ହେଉଛି ସେଇ ଡମପଡା ଚନ୍ଦକା ଅଭୟାରଣ୍ୟର ଦୃଶ୍ୟ, ଯୋଉଠାରେ ହାତୀ 24 ଘଣ୍ଟା ଚଲାପଥ। ଏହି ରାସ୍ତା ଦେଇ ସକାଳ କଥା କୁହନ୍ତୁ, ସନ୍ଧ୍ୟା କଥା, ରାତି ଯେତେବେଳେ ଦେଖିବେ ହାତୀ ମଧ୍ୟ ଏଇ ଜଙ୍ଗଲ ଦେଇ, ହାତୀର ଏଇ ଜଙ୍ଗଲ ହାତୀ ଗୋଟେ ପଟେ ସୁରକ୍ଷା ଦଉଥିବା ବେଳେ ଗୋଟେ ପଟେ ଜନବସତି ମୁହାଁ ହାତୀ ଯୋଉଭଳି ଭାବରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦଉଛି, ତାର ସୁନାର ଫସଲ ନଷ୍ଟ, ଚାଷୀମାନେ ମଧ୍ୟ ଦାବି ଜଣାଇଛନ୍ତି ତାଙ୍କର ସବୁ ପ୍ରକାର ଫସଲ ନଷ୍ଟ ହୋଇଥିଲେ ମଧ୍ୟ ସେ ବନ ବିଭାଗକୁ ଦାବି ଜଣେଇଥିଲେ ଯେ କିଭଳି ତାଙ୍କ ଫସଲର ଯୋଉ ମିଳିବ ତାଙ୍କୁ ସହାୟତା, କିନ୍ତୁ ଦେଖିବାକୁ ଗଲେ ତାଙ୍କୁ କୌଣସି ସହାୟତା ମଧ୍ୟ ମିଳୁନାହିଁ। କିନ୍ତୁ ସରକାର କହୁଛନ୍ତି ଯେ ଚାଷୀ ଯୋଉ ଫସଲ ନଷ୍ଟ ତାଙ୍କୁ ସହାୟତା ରାଶି ପ୍ରଦାନ କରାଯିବ, କିନ୍ତୁ ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନି, ତାଙ୍କ ପ୍ରତି କୌଣସି ସହାୟତା ରାଶି ଘୋଷଣା। କିନ୍ତୁ ହାତୀ ମାସେ ହେଲା ଯୋଉ ସକାଳେ ଲୋକ ଯୋଉ ରହିଛି କଟକ ବାଙ୍କି ମୁଖ୍ୟ ରାସ୍ତାରେ 30ଟି ହାତୀ ଯେତେବେଳେ ଯିବା ଆସିବା କରୁଛନ୍ତି, ଲୋକମାନେ ଗୋଟେ ପଟେ ଭୟଭୀତ ହେଇଯାଉଛନ୍ତି। ଏବଂ ଯେ ସେ ମୁଖ୍ୟ ରାସ୍ତାରେ ହାତୀ ଯେତେବେଳେ ଚଲାପଥ କରୁଛି, ଗୋଟେ ହାତୀ ମଧ୍ୟ ନାହିଁ କେତେବେଳେ ବାହାରୁଛି, ଏକାଥରେ 30ଟି ହାତୀ ଆସୁଛି। ଧାନ ଫସଲ ଦେଖିବେ କିଭଳି ଧାନ ଫସଲ ନଷ୍ଟ କରୁଛି ହାତୀ, ଏବଂ ଚାଷୀର ଗୋଟେ ପଟେ ମେରୁଦଣ୍ଡ ଭାଙ୍ଗି ଯାଉଛି, ଯାହା ଆମେ ଆଶା କରିଥିଲୁ। କିନ୍ତୁ ଆଉ ଗୋଟେ ପଟେ ଦେଖିବାକୁ ଗଲେ ହାତୀ ଯେଉଁ ଜାଗାରେ ତାର ଚଳପ୍ରଚଳ କରନ୍ତି ସେଠାରେ ଜନବସତି ମଧ୍ୟ ଗଢି ଉଠିଲାଣି। ବଡ ବଡ ବିରାଟ କମ୍ପାନୀ ଯୋଉ ଗୋଡି ସାଇଡ ଦେଖିବେ ଜଙ୍ଗଲ କାଟିକି ବଡ ବଡ କମ୍ପାନୀ ମଧ୍ୟ ଅଛି। ସେଥିପାଇଁ ହାତୀ ପଦକ୍ଷେପ ନ ନେଲେ ଆଗକୁ ଏଇ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯିବା ସହିତ ଚାଷୀମାନେ ଅମଳ କରିବାକୁ ବନ୍ଦ କରିଦେବେ। ଯୋଉଥିପାଇଁ ବାଙ୍କି ହେଉଛି ଗୋଟେ କୃଷି ଜାଗା ଯୋଉଠି ଚାଷ ଉପରେ ସମସ୍ତେ ନିର୍ଭର କରନ୍ତି। ଯଦି ଏଭଳି ସବୁଦିନ ଦେଖିବାକୁ ଗଲେ ହାତୀ ଉପଦ୍ରବ, ତାହେଲେ ଚାଷୀର ମେରୁଦଣ୍ଡ ଭାଙ୍ଗିଯିବ। ନମିତା,
ନିହାତି ଭାବରେ ଅଶୋକ, ଆପଣ ଯେମିତି କହୁଥିଲେ କି ବାଙ୍କି ଅଞ୍ଚଳରେ ହାତୀ ପଲଙ୍କ ଉତ୍ପାତ ଥମିବାର ନାଁ ନେଉନି ଏବଂ ହାତୀ ଉତ୍ପାତରେ ଅଣାୟତ୍ତ ହୋଇଗଲେଣି ଚାଷୀ। ଏହା କହିପାରିବା କି ହାତୀ ଉପଦ୍ରବ ଯେ ରହିଛି, ହାତୀ ଉପଦ୍ରବ ବର୍ତ୍ତମାନ ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅଧିକାଂଶ ସମୟରେ ଶୁଣିବାକୁ ମିଳେ କି ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖୁଛି। ଆମେ କହିପାରିବା କି ବନ ବିଭାଗ କେବଳ କ'ଣ ହାତୀର ଗତିବିଧି ଉପରେ ନଜର ରଖି ଚୁପ୍ ହୋଇ ବସି ପଡୁଛି? ଅଶୋକ,
ଦେଖନ୍ତୁ, ବନ ବିଭାଗ କଥା କହିବା, ବନ ବିଭାଗ ଯୋଉ ହାତୀ ଉପରେ ନଜର ରଖୁଛି, ଯେତେବେଳେ ଜନବସତି ମୁହାଁ ହଉଛନ୍ତି ତାଙ୍କୁ ମଧ୍ୟ ଯୋଉ ଲୋକ ସେଠାକାର ସ୍ଥାନୀୟ ବାସିନ୍ଦା ମଧ୍ୟ ଫୋନ କରୁଛନ୍ତି, କିନ୍ତୁ ସିଏ ଯେହେତୁ ସେ ତାଙ୍କର ଷ୍ଟାଫ କମ ଅଛନ୍ତି, ସେ 15 ଦିନ ହେଲା ନିଯୁକ୍ତି ପାଇଛନ୍ତି, ସିଏ ମଧ୍ୟ ନୂଆ ଆସିଛନ୍ତି, ସିଏ ଏଇ ଜଙ୍ଗଲ ବିଷୟରେ ଏତେ, କିନ୍ତୁ ଯୋଉ ଡିଏଫ ରେଞ୍ଜର ରହିଛନ୍ତି, ଯୋଉ ଖୋର୍ଦ୍ଧା ବିଭାଗ କଥା କହିବା, ଆଠଗଡ଼ ବିଭାଗ କଥା କହିବା, ସେମାନେ ଗୋଟେ ପଟେ ମାନେ ଦୀର୍ଘ ନିଦ୍ରାରେ ଶୋଇପଡୁଛନ୍ତି। ହାତୀ ମାସେ ହେଲା ଉପଦ୍ରବ କରିଥିଲେ ମଧ୍ୟ ତାଙ୍କର କୌଣସି ଦେଖା ନାହିଁ। କିନ୍ତୁ ଆଉ ଗୋଟେ ପଟେ ଦେଖିବାକୁ ଗଲେ ଯୋଉ ହାତୀ ସେ ଯିବାକୁ ଚାହୁଁଛନ୍ତି ତାଙ୍କ ରାସ୍ତାରେ ଯେତେବେଳେ ଜନଗହଳି ହଉଛି, ରାସ୍ତା ଉପରେ ଯେତେବେଳେ ଖୋଲାରେ ବୁଲୁଛନ୍ତି ହାତୀ, ଲୋକମାନେ ମଧ୍ୟ ଦେଖିବାକୁ ଗୋଟେ ପଟେ ବ୍ୟାକୁଳ ହଉଛନ୍ତି, ଯୋଉଥିପାଇଁ ହାତୀ ଯିବାକୁ ରାସ୍ତା ପାଉନାହାନ୍ତି। କିନ୍ତୁ ପ୍ରଶାସନ ଯୋଉ ବନ ବିଭାଗ ଯଦି ବାଙ୍କି ପ୍ରଶାସନ ସାହାଯ୍ୟ କରନ୍ତା ଲୋକମାନଙ୍କୁ, ହାତୀଙ୍କ କିଭଳି ତା ରାସ୍ତାର ବାଧା ନ ସୃଷ୍ଟି କରନ୍ତୁ, ସେଥିପାଇଁ ବାଙ୍କି ପ୍ରଶାସନ ମଧ୍ୟ ବନ ବିଭାଗ କୌଣସି ପ୍ରକାର ସହଯୋଗ କରୁନାହିଁ, ଯୋଉଥିପାଇଁ ବନ ବିଭାଗ ଗୋଟେ ନିରାଶ ହେଇଯାଉଛି। ମନମିତା,
ନିହାତି ଭାବରେ ଅଶୋକ, ଆମେ କହିପାରିବା କି ହାତୀ ମଣିଷ ଲଢ଼େଇ ଜାରି ରହିଛି। କେତେବେଳେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ ମଣିଷର ମୃତ୍ୟୁ ହେଉଛି। ଏ ଦୋଷାରୋପ ଆମେ କାହା ପାଇଁ କରିବା, କାହାକୁ ଦାୟୀ କରିବା ଏଥିପାଇଁ?
ଦେଖନ୍ତୁ, କାହାକୁ ଦାୟୀ କରିବା କଥା, ଆମେ ଚାଷୀମାନଙ୍କୁ ପ୍ରତିକ୍ରିୟା ନେଲୁ ଯେ କଣ ପ୍ରକୃତରେ ଅଛି, ଯେ କାହିଁକି ହାତୀ ଜନବସତି ମୁହାଁ ହଉଛନ୍ତି, ହାତୀ ଜଙ୍ଗଲରେ କଣ ଅସୁବିଧା ଅଛି। ଯଦି ହାତୀଙ୍କ ଖାଇବା ଜିନିଷ ଜଙ୍ଗଲରେ ଲଗାଯାଆନ୍ତା ତାହେଲେ ସେମାନେ ଆଉ ଜନବସତି ମୁହାଁ। ହାତୀ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗୋଟେ ପଟେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ଗୋଟେ ପାଣିର ଗାର ଭଳିଆ ଲାଗୁଛି, କାରଣ ଏଠି ତାଙ୍କର ଖାଇବା ଅସୁବିଧା ଯୋଗୁଁ ସେ ଜନବସତି ଫସଲ ସବୁ ନଷ୍ଟ କରିବାକୁ ବାଧ୍ୟ ହେଉଛନ୍ତି। ଯୋଉଥିପାଇଁ ବନ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଦାୟୀ କରୁଛନ୍ତି ଚାଷୀ, ଯେ ବନ ବିଭାଗ ତାଙ୍କର କୌଣସି କଥା ବୁଝୁନାହିଁ। ବାରମ୍ବାର ଏଭଳି ସବୁଦିନ ଦେଖିବାକୁ ମିଳୁଛି ଏହି ଅଞ୍ଚଳ ବାଲିଗିରିଆ, ପୁଷ୍ପଙ୍ଗୀ, ଭଗିପୁର, ପାଥପୁର ଏଇ ଅଞ୍ଚଳରେ ଚାଷୀ ମାନଙ୍କର ଗୋଟେ ପଟେ ମେରୁଦଣ୍ଡ ଭାଙ୍ଗି ଯାଇଛି। ଯେହେତୁ କୌଣସି ଫସଲ ଲଗେଇବା ପୂର୍ବରୁ 5 ଥର ଚିନ୍ତା କରୁଛନ୍ତି ଚାଷୀ ଯେ କିଭଳି ତାଙ୍କ ଫସଲ ରହିବ ନା ତାଙ୍କ ଫସଲ ନଷ୍ଟ ହେଇଯିବ। ହାତୀ ଗୋଟେ କି ଦିଟା ନୁହଁ, 30ଟି ହାତୀ ପଲ ଆସି ଯେତେବେଳେ ଗୋଟିଏ ବିଲରେ ପଶୁଛନ୍ତି, ସବୁ ଦଳି ଚକଟି ନଷ୍ଟ କରିଦଉଛନ୍ତି ତାଙ୍କର ସୁନାର ଫସଲ, ଯେଉଁଥିପାଇଁ ଚାଷୀର ଗୋଟେ ପଟେ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏବଂ ଚାଷୀ ଯେତେବେଳେ ଦାବି ଜଣାଉଛି, ବନ ବିଭାଗ କୌଣସି କଥାକୁ ଖାତିର ନ କରି ଯୋଉ ତାର ଫସଲ ନଷ୍ଟ ହଉଛି ତା ପ୍ରତି ମଧ୍ୟ ତାର କ୍ଷୟକ୍ଷତି ମଧ୍ୟ ପୂରଣ କରିପାରୁନାହାନ୍ତି ବନ ବିଭାଗ, ଯେଉଁଥିପାଇଁ ଗୋଟେ ଚାଷୀ ପଟେ ହତାଶ ହେବାକୁ ବସିଛି। ଯୋଉ ଋଣ କରଜ କରି ଯୋଉ ତାର ସୁନାର ଫସଲ ଲଗେଇଛି ଗୋଟେ ପଟେ ନଷ୍ଟ ହେବାକୁ ବସିଛି। ଚାଷୀ ଏବେ ପୁରା ହତାଶ ହେବାକୁ ବସିଛି ବାଙ୍କି ଅଞ୍ଚଳର ଯୋଉ 5ଟି ଗାଁ ରହିଛି ଚାଷୀ। ନମିତା,
ଅଶୋକ, ଆମେ କହିବା କି ବନ ବିଭାଗ କହୁଛି କି ଆମେ ଆମ କାର୍ଯ୍ୟ ସଠିକ ଭାବେ ସମ୍ପାଦନ କରୁଛୁ, କେବଳ କର୍ମଚାରୀଙ୍କ ଅଭାବ ପାଇଁ ଆମେ କାର୍ଯ୍ୟକୁ ସଠିକ ରୂପେ ସମ୍ପାଦନ କରିପାରୁନୁ। କର୍ମଚାରୀଙ୍କ ଅଭାବ କିମ୍ବା ଆଉ କିଛି କାରଣ ରହିଛି କି ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାରେ ବା ଆୟତ୍ତ କରିବାରେ? ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମୟ ସରିଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।